ଖରାପ ରାସ୍ତାକୁ ନେଇ ଅସନ୍ତୋଷ ଝାଡ଼ିଲେ ଗଡ଼କରୀ। କହିଲେ, ମୁଁ କାହିଁକି ସବୁବେଳେ ଗାଳି ଶୁଣିବି? ରାସ୍ତା ଖରାପ ହେଲେ ଲୋକମାନେ ସରକାରଙ୍କୁ ଦୋଷ ଦିଅନ୍ତି, ସେଥିପାଇଁ ସେ ସବୁବେଳେ ଗାଳି ଖାଉଛନ୍ତି। କିନ୍ତୁ ଏବେ ରାସ୍ତା ଯେଉଁଠାରେ ଖରାପ ହେବ, ତା ପାଇଁ ତାକୁ କରିଥିବା କଣ୍ଟ୍ରାକ୍ଟର ଓ ଇଞ୍ଜିନିୟର ହିଁ ଦାୟୀ ରହିବେ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାସ୍ତା ଖରାପକୁ ନେଇ ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇବା ପରେ ନିଆରା ପଦକ୍ଷେପ ନେଇଛନ୍ତି ଗଡ଼କରୀ। ଏହି ଅଭିଯାନ ଅଧୀନରେ ସେ ଜାତୀୟ ରାଜପଥ ପ୍ରାଧିକରଣ ଓ ରାସ୍ତା ନିର୍ମାଣକାରୀ କମ୍ପାନୀକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ବନାଇ ସେଥିରେ ରାସ୍ତା ପ୍ରକଳ୍ପର ଭିଡିଓ ଜନତାଙ୍କୁ ସେୟାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେ ରାଜପଥ କଡ଼ରେ କ୍ୟୁଆର୍ କୋଡ୍ ଥିବା ସାଇନବୋର୍ଡ ଲଗାଇବାକୁ ମଧ୍ୟ କହିଛନ୍ତି। ଯେକୌଣସି ବ୍ୟକ୍ତି ଏହି କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପରେ ରାସ୍ତା ବାବଦରେ ସବିଶେଷ ତଥ୍ୟ ପାଇପାରିବେ। କେଉଁ ରାସ୍ତାକୁ କେଉଁ ଠିକାଦାର ନିର୍ମାଣ କରିଛନ୍ତି, କେଉଁ କମ୍ପାନୀ ଏହାର ଡିଜାଇନ୍ କରିଛି ଏବଂ କେଉଁ ସରକାରୀ ଅଧିକାରୀ ଏହି କାମର ତଦାରଖ କରିଛନ୍ତି, ସେମାନେ କାହା ସହ ଯୋଗାଯୋଗରେ ଅଛନ୍ତି, ଏହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏହି କ୍ୟୁଆର୍ କୋଡ୍ରେ ମିଳିବ। ଗଡ଼କରୀ କହିଛନ୍ତି, ରାସ୍ତା ଖରାପ ହେଲେ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ସେମାନେ ଜାଣିବା ଦରକାର ଯେଉଁ ରାସ୍ତା ଖରାପ ହେଉଛି ସେଥିପାଇଁ ଦାୟୀ କିଏ। ମୁଁ କାହିଁକି ଏକା ଗାଳି ଖାଇବି? କ୍ୟୁଆର୍ କୋଡ୍ରେ ସମସ୍ତଙ୍କ ତଥ୍ୟ ରହିବ, ଯାହାଫଳରେ ଲୋକେ ସେମାନଙ୍କୁ ପ୍ରଶ୍ନ କରିବେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଓ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଗଡ଼କରୀ। କିଛିଦିନ ଆଗରୁ ଇଥାନଲ ମିଶ୍ରଣକୁ ନେଇ ମଧ୍ୟ ବିବାଦରେ ଥିଲେ। ପେଟ୍ରୋଲରେ ଇଥାନଲ ମିଶାଯାଉଥିବାରୁ ଗାଡ଼ିଗୁଡ଼ିକ ଶୀଘ୍ର ଖରାପ ହେଉଛି। ଏହି ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏଥିପାଇଁ ଗଡ଼କରୀଙ୍କୁ ଦାୟୀ କରାଯାଇଥିଲା। ଗଡ଼କରୀ କହିଥିଲେ, ଏହି ସମ୍ପୂର୍ଣ୍ଣ ବିବାଦ ସୋସିଆଲ ମିଡିଆର ଫଳାଫଳ। ଏହାକୁ ରାଜନେତାମାନେ ଅଧିକ ରଙ୍ଗୀନ କରୁଛନ୍ତି। ମୁଣ୍ଡ ଖଟାଇ ମୁଁ ପ୍ରତି ମାସରେ 200 କୋଟି ଟଙ୍କା ରୋଜଗାର କରେ। ମୋ ଟଙ୍କାର କୌଣସି ଅଭାବ ନାହିଁ। ମୁଁ ନଇଁ ପଡ଼ିବା ମଣିଷ ନୁହେଁ। ମୁଁ ସଚ୍ଚୋଟ ଭାବେ କିପରି ରୋଜଗାର କରିବି ତାହା ଜାଣେ। ମୁଁ ଦଲାଲ ନୁହେଁ। ମୋ ପୁଅର ଆମଦାନୀ ରପ୍ତାନୀ ବ୍ୟବସାୟ ଅଛି। ସେ ଏବେ ଇରାନରୁ 800 କଣ୍ଟେନର ସେଲ୍ ସହ ଗୋଆରୁ 300 କଣ୍ଟେନର ମାଛ ନେଇ ସର୍ବିଆରେ ପହଞ୍ଚିଛି। ସେ ଅଷ୍ଟ୍ରେଲିଆର ଏକ କ୍ଷୀର ପାଉଡର କାରଖାନା ମଧ୍ୟ ସ୍ଥାପନ କରିଛି। ସେ ଆବୁଧାବି ଏବଂ ଅନ୍ୟାନ୍ୟ ସ୍ଥାନକୁ 150 କଣ୍ଟେନର ପଠାନ୍ତି। ତେଣୁ ଆମ ପରିବାର ପାଇଁ ରୋଜଗାରର ଅନେକ ବାଟ ଅଛି। ତେଣୁ ଯିଏ ଯାହା କହିଲେ ବି ମୋତେ ସମସ୍ୟା ହେବନି। ସବୁବେଳେ ଗହନ କଥା କହୁଥିବା ଗଡ଼କରୀ ଏଥର ରାସ୍ତା ନିର୍ମାଣକୁ ନେଇ ପୁଣି ଚର୍ଚ୍ଚାରେ। Bureau report, Kanak digital.